ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ପିଏମ୍ କିଷାନ ଯୋଜନାର କୃଷକ ହିତାଧିକାରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି 17ତମ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନା ଆପଣଙ୍କ ଯଦି ଆକାଉଣ୍ଟଟି ଅଛି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ 17ତମ କିସ୍ତିର ଟଙ୍କା କେବେ ଆସିବ ଏବଂ କେଉଁମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ପ୍ରତିବର୍ଷ ଏହି ଯୋଜନାରେ 6000 ଟଙ୍କା ମିଳେ, ଏହା ଆପଣମାନେ ଜାଣିଥିବେ। ତେବେ 17ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତେବେ ତାରି ମଧ୍ୟରେ କେତେକ କୃଷି ବାଦ ପଡ଼ିବାକୁ ଯାଉଛନ୍ତି। ଯେଉଁମାନେ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ 17ତମ କିସ୍ତିର ଟଙ୍କା। ତେବେ ଯଦି ବି ଆପଣମାନେ eKYC କରିନାହାନ୍ତି, କିପରି କରିବେ ରେଜିଷ୍ଟ୍ରେସନ୍, ଆସନ୍ତୁ ଆପଣମାନଙ୍କୁ ମୁଁ କହିବି। କୃଷକମାନେ ପ୍ରଥମେ pmkisan.gov.inକୁ ଯାଆନ୍ତୁ। ତାପରେ କୃଷକ ପ୍ରଥମେ ପେଜ୍ର କୃଷକ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କୃଷକମାନେ ନୂତନ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ତାପରେ କୃଷକ ଭାଇମାନେ ଗ୍ରାମୀଣ ଏବଂ ସହରୀ କୃଷକ ବିକଳ୍ପ ବାଛନ୍ତୁ। ତାପରେ କୃଷକ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ କୃଷକ ଭାଇମାନେ ଆପଣଙ୍କ ରାଜ୍ୟ ଚୟନ କରିନିଅନ୍ତୁ। କୃଷକଙ୍କ ମୋବାଇଲ ନମ୍ବରରେ ପ୍ରାପ୍ତ OTP ପ୍ରବେଶ କରାନ୍ତୁ। ବର୍ତ୍ତମାନ କୃଷକ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରବେଶ କରନ୍ତୁ। ବର୍ତ୍ତମାନ କୃଷକ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି କୃଷକ ଭାଇମାନେ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ତାପରେ କୃଷକ ଭାଇମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର eKYC ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେଇଯିବ। ଯଦି ଆପଣ ଥରେ eKYC କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ତେବେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ଆଡ଼କୁ ଆସିବାକୁ ଯାଉଛି। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଏହି କାମଟି କରିନିଅନ୍ତୁ।